ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ପିଏମ୍ କିଷାନ ଯୋଜନା ଏବଂ କାଳିଆ ଯୋଜନା ବିଷୟରେ ଜାଣିଥିବେ। କାଳିଆ ଯୋଜନାକୁ ନେଇ ରାଜ୍ୟ ସରକାର ବଡ଼ ଘୋଷଣା କରୁଛନ୍ତି। ଏବେ ସମସ୍ତଙ୍କୁ ବିଧାନସଭାରେ ଲୋନ୍ ସହିତ ଯୋଗାଇ ଦେବେ, 2000 ଟଙ୍କା ମିଳିବାକୁ ଯାଉଛି। ତେବେ ଫ୍ରେଣ୍ଡସ୍, କେଉଁ ଚାଷୀମାନଙ୍କୁ କେତେ ଟଙ୍କା ମିଳିବ, କ୍ଷୁଦ୍ର ଚାଷୀ, ନାମ ଚାଷୀ, ଭୂମିହୀନ ଚାଷୀମାନେ ରହିଛନ୍ତି, ସେମାନଙ୍କୁ ନେଇ ଏବେ ଫାଇନାଲି ଘୋଷଣା କରାଯାଇଛି। ତେବେ ଚାଷ କାମ ଆସୁଥିବାକୁ ଲକ୍ଷ୍ୟ କରି ନବୀନ ସରକାର ସବୁ କିଷାନ ଭାଇଙ୍କୁ ଏବେ 2-2 ହଜାର ଟଙ୍କା ଦେବାକୁ ଯାଉଛନ୍ତି। ଯଦି ଆପଣଙ୍କ ନାମ ଥିବ ଲିଷ୍ଟରେ, ତାହେଲେ ଆପଣମାନଙ୍କୁ ମିଳିପାରିବ। ତେବେ ଆପଣଙ୍କ ନାମ ଅଛି ଲିଷ୍ଟରେ ତ କାହିଁକି ଆପଣମାନଙ୍କୁ ଟଙ୍କା ମିଳୁନି? ତ ଆସନ୍ତୁ, ଏହି ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ଡିଟେଲ୍ସ ଜଣେଇବି। ତା ସହିତ କହି ରଖୁଛି, ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ। ତ ଫ୍ରେଣ୍ଡସ୍, ଫାଇନାଲି ନୂଆ ଅପଡ଼େଟ୍ ଆସିଲା, ସବୁ ଚାଷୀ ଭାଇଙ୍କୁ ଏବେ ମିଳିବାକୁ ଯାଉଛି 2000 ଟଙ୍କା। ସେହିପରି ଯଦି ଆପଣଙ୍କ ନାମ ଯଦି ଥିବ, ତାହେଲେ ଆପଣମାନଙ୍କୁ ଟଙ୍କା ମିଳିବ। କିନ୍ତୁ ଆପଣମାନଙ୍କର ନାମ ଅଛି ତ ଆପଣମାନଙ୍କୁ କାହିଁକି ଟଙ୍କା ମିଳୁନାହିଁ? ଯେମିତିକି କାଳିଆ ଯୋଜନା gov.in ମାରି କ୍ରୋମ୍ ବ୍ରାଉଜରରେ ଆପଣମାନେ ଇ ଫର୍ମ ଫିଲ୍ଅପ୍ କରୁଛନ୍ତି ଏବଂ ଅନଲାଇନ୍ରେ ଯଦି ନ ଭରି ପାରୁଛନ୍ତି, ସେ ସେଣ୍ଟର ଯାଇ ଭରୁଛନ୍ତି। ସେ ସମୟ ଯଦି କିଛି ଡକୁମେଣ୍ଟ ପ୍ରୋବ୍ଲେମ୍ ହୋଇଥାଏ ଆଉ ଆପଣଙ୍କର ଇସ୍ୟୁ ଥାଏ, ତାହେଲେ ଆପଣଙ୍କୁ ଟଙ୍କାଟି ମିଳିବ ନାହିଁ। ତ ଆପଣଙ୍କୁ କ'ଣ କଲେ ଟଙ୍କା ମିଳିବ? ଦେଖନ୍ତୁ, CS centre ଯାଆନ୍ତୁ ଏବଂ ଆପଣ ରିକଭରି କରି ଭେରିଫାଇ କରନ୍ତୁ କ'ଣ ଭୁଲ ରହିଛି, ଯାହାଫଳରେ କି ଏରର୍ ଆସିଥିବ ଏବଂ ରେଡ଼୍ କଲର୍ର ଚିହ୍ନ ଆସିଥିବ। ଯେଉଁଟା ରେଡ଼୍ କଲର୍ ଚିହ୍ନ ଆସିଥିବ, ତାହେଲେ ଆପଣ ଜାଣିବେ ଯେ ସେଇଟା ଆପଣଙ୍କର ପ୍ରୋବ୍ଲେମ୍ ରହିଛି, ଯାହାଫଳରେ କି ଆଗାମୀ କିସ୍ତି ଆସିଥିବ, ଟଙ୍କାଟି ପାଇପାରିବେ।